ଜାରି ହେଲା ବିଶ୍ୱର ଟପ୍ 20 ଧନୀ ତାଲିକା। ଏହି ତାଲିକାରେ ସ୍ଥାନ ପାଇଲେ ଦୁଇ ଭାରତୀୟ। ପ୍ରଥମ ସ୍ଥାନରେ ରହିଛନ୍ତି ଏଲନ ମସ୍କ। ପ୍ରକାଶ ପାଇଲା ବିଶ୍ୱର ଟପ୍ 20 ଧନୀ ତାଲିକା। ବିଶ୍ୱର ଏହି ଧନୀ ତାଲିକାରେ ସାମିଲ ହେଲେ ଦୁଇ ଭାରତୀୟ। ହଁ ଆଜ୍ଞା, ପ୍ରକାଶ ପାଇଛି ବ୍ଲୁମବର୍ଗ ବିଲେନିୟରର ଇଣ୍ଡେକ୍ସ ତାଲିକା। ଏଥିରେ ବିଶ୍ୱର ଟପ୍ 20 ଜଣ ଧନୀ ବ୍ୟକ୍ତିଙ୍କ ନାଁ ରହିଛି। ରିପୋର୍ଟ ଅନୁସାରେ ଏଥିରେ ପ୍ରଥମ ସ୍ଥାନରେ ରହିଛନ୍ତି ସ୍ପେସ୍ ଏକ୍ସ ମାଲିକ ଏଲନ ମସ୍କ। କେବଳ ଏଲନ ନୁହନ୍ତି, ବରଂ ତାଙ୍କ ପଛକୁ ପଛ ରହିଛନ୍ତି ମେଟା ପ୍ରତିଷ୍ଠାତା ମାର୍କ ଜୁକରବର୍ଗ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ଖୁସିର ବିଷୟ ହେଉଛି କି ଏହି ତାଲିକାରେ ଦୁଇ ଭାରତୀୟ ଶିଳ୍ପପତିଙ୍କୁ ମଧ୍ୟ ସ୍ଥାନ ମିଳିଛି। ହଁ ଆଜ୍ଞା, ଆପଣ ଠିକ୍ ଶୁଣିଛନ୍ତି। ଏହି ଟପ୍ 20 ଧନୀ ତାଲିକାରେ ଦୁଇ ଭାରତୀୟ ବ୍ୟବସାୟୀ ମୁକେଶ ଅମ୍ବାନୀ ଓ ଗୌତମ ଆଦାନୀ ମଧ୍ୟ ସାମିଲ ହୋଇଛନ୍ତି। ସୂଚନା ଅନୁଯାୟୀ ରିଲାଏନ୍ସ ଜିଓର ମାଲିକ ମୁକେଶ ଅମ୍ବାନୀ ଏହି ତାଲିକାରେ 18ତମ ସ୍ଥାନରେ ରହିଛନ୍ତି। ସେହିପରି ତାଙ୍କର ସମ୍ପତ୍ତି ହେଉଛି 99.5 ବିଲିୟନ। ଠିକ୍ ସେହିପରି ତାଙ୍କ ପଛକୁ 20ତମ ସ୍ଥାନରେ ରହିଛନ୍ତି ଆଦାନୀ ଗ୍ରୁପର ମାଲିକ ଗୌତମ ଆଦାନୀ। ଶିଳ୍ପପତି ଗୌତମ ଆଦାନୀ 79.7 ବିଲିୟନ ଡଲାରର ସମ୍ପତ୍ତିର ମାଲିକ ଅଟନ୍ତି। ତାଲିକାରେ ଶୀର୍ଷରେ ଥିବା ଏଲନ ମସ୍କ ସମ୍ପତ୍ତି 378 ବିଲିୟନ ଡଲାର ରହିଛି। ଏହି ଧନୀ ତାଲିକା ପ୍ରକାଶ ପାଇବା ପରେ ଦୁଇ ଭାରତୀୟ ଶିଳ୍ପପତି ଟପ୍ 20 ତାଲିକାରେ ସ୍ଥାନ ପାଇବା ଭାରତ ପାଇଁ ଏକ ଗର୍ବର ବିଷୟ ଅଟେ। Bureau report, emerging Odisha.